ଦୁନିଆରେ କିଛି ପ୍ରେମ କାହାଣୀ ଏମିତି ମିଳିଥାଏ, କାହାର ପ୍ରେମ ଭାଗ୍ୟ ଛଡ଼େଇ ନେଇଥାଏ ତ ଆଉ କାହାର ପ୍ରେମ ଆଜୀବନ ଲୁହ ହୋଇ ଝରୁଥାଏ। ଖରାପ ସମୟ ନିଶ୍ଚିତ ଆସିବା ଦରକାର, ଜଣା ପଡ଼ିଯିବ ନା ପ୍ରକୃତରେ କିଏ ପର ଆଉ କିଏ ନିଜର। କେତେ ଖରାପ ଲାଗିଥାଏ ନା ଯେବେ କେହି ମନେ ପଡ଼ିଥାଏ ଆଉ ସେ ଆମକୁ ଭୁଲି ଯାଇଥାଏ। ପ୍ରେମ ଅଢ଼େଇ ଅକ୍ଷରର ମିଳନରେ ନୁହେଁ, ଦୁଇଟି ସୁନ୍ଦର ହୃଦୟର ମିଳନରେ ହୋଇଥାଏ। ପ୍ରେମ ସବୁବେଳେ ଦୁଇଟି ସୂତାରେ ବନ୍ଧା ହୋଇଥାଏ, ଗୋଟିଏ ସମ୍ମାନ ତ ଆଉ ଗୋଟିଏ ବିଶ୍ୱାସ। ସେହି ମଣିଷ ଦିନେ ଆମ ଆଖି ଖୋଲିଦିଏ, ଯାହାକୁ ଆମେ ଦିନେ ଆଖି ବନ୍ଦ କରି ବିଶ୍ୱାସ କରିଥିଲେ। ନିଜ କଷ୍ଟ ସମସ୍ତଙ୍କୁ ଜଣାନ୍ତୁ ନାହିଁ, କାରଣ ମଲମ ସଭିଙ୍କ ଘରେ ନଥାଏ, କିନ୍ତୁ ଲୁଣ ନିଶ୍ଚୟ ଥାଏ। ତମ ପ୍ରେମ ଯଦି ତମ ପ୍ରୋବ୍ଲେମକୁ ବୁଝିପାରୁନି, ତେବେ ବୁଝିଯାଅ କି ସେ ତୁମକୁ କେବେ ବି ପ୍ରେମ କରିନି। ଜୀବନରେ ଅଧିକ କଷ୍ଟ ହୃଦୟ ଭାଙ୍ଗିଲେ ହୁଏନି, ବିଶ୍ୱାସ ଭାଙ୍ଗିଲେ ହୋଇଥାଏ। ପ୍ରେମରେ ଧୋକା ପାଇବା ବି ଦରକାର ଅଛି, କ'ଣ ପାଇଁ ନା ଧୋକା ମିଳିବା ପରେ ହିଁ ତୁମକୁ ସତ ଆଉ ମିଛର ଫରକ କ'ଣ ଜାଣିପାରିବ। ରାଗ ଅଭିମାନ କର, କିନ୍ତୁ କଥାବାର୍ତ୍ତା ବନ୍ଦ କର ନାହିଁ, କାରଣ କଥାବାର୍ତ୍ତା ବନ୍ଦ ହୋଇଗଲେ ସମାଧାନର ସବୁ ରାସ୍ତା ବନ୍ଦ ହୋଇଯାଏ। ପ୍ରେମ ତାକୁ କୁହାଯାଏ ଯିଏ ତୁମର ଇଜ୍ଜତ କରେ, ତୁମର ମୂଲ୍ୟ ବୁଝେ ଆଉ ତୁମ ସାଙ୍ଗେ ଝଗଡ଼ା କରେ ନାହିଁ। ତୁମ ସାଙ୍ଗେ କଥା ନହେଲେ ସେ ରହିପାରେ ନା। ଜୀବନରେ ଏମିତି କୌଣସି ଭୁଲ କରନା ଯେଉଁ ଭୁଲ ପାଇଁ ଜୀବନ ସାରା ଅନୁଭବ କରିବାକୁ ପଡ଼ିବ, କାହିଁକି ନା ଦୁନିଆର ସବୁଠୁ ବଡ଼ ଦଣ୍ଡ ହେଉଛି ଅନୁତାପ। ପ୍ରେମରେ ସବୁଠୁ ବଡ଼ ସତ କଥା, ପ୍ରେମ ଅଧା ରହିଯାଏ, କେବଳ ଟାଇମ୍ ପାସ୍ ପୂରା ହୋଇଯାଏ। ଜୀବନରେ ଏମିତି କିଛି ଲୋକ ଆସନ୍ତି ଯିଏ ସବୁ ଖୁସି ଛଡ଼େଇ ନେଇ କହିବେ ଖୁସିରେ ରୁହ। ମଣିଷ ଯାହାକୁ ଅତି ନିଜର ଭାବେ ଆଉ ଭଲ ପାଏ, ବେଳେବେଳେ ତାଙ୍କର କିଛି କଥା ବହୁତ ଆଘାତ ଦିଏ। ହୁଏତ ତାଙ୍କ ପାଇଁ ସେଇଟା ସାଧାରଣ କଥା ହୋଇଥାଏ, ସେମାନେ ଜାଣି ହିଁ ପାରନ୍ତିନି ସେଇ କଥାରେ ଆଉ କେହି ବହୁତ କଷ୍ଟ ପାଏ। କାହା ସହିତ ସମ୍ପର୍କ ଭାଙ୍ଗିବା ଆଗରୁ ଥରେ ସମ୍ପର୍କ ଆରମ୍ଭ ଦିନର କଥା ମନେ ପକାଅ, ଦେଖିବ ସେ ମଣିଷ ବହୁତ ନିଜର ଲାଗିବ। ଗୋଟେ କଥା କହିବି, ଯେତେବେଳେ ଗୋଟେ ସମ୍ପର୍କ ନୂଆ ହୋଇଥାଏ ନା, ଗୋଟେ ଗୋଟେ ରାତି ପାହିଯାଏ, ହେଲେ କଥା ସରେ ନାହିଁ। ହେଲେ ସେହି ସମ୍ପର୍କ ଯେବେ ପୁରୁଣା ହୋଇଯାଏ ନା, ରାତି ତ ପାହିଯାଏ, ହେଲେ ଏ ଆଖିରୁ ଲୁହ ସରେନି। ଅପେକ୍ଷା କେତେ ଯେ କଷ୍ଟ କେବଳ ସିଏ ହିଁ କହିପାରିବ ଯିଏ ପ୍ରେମରେ ହାରିଯାଇଛି। ଲାଇଫରେ ସବୁ କରିବ, ହେଲେ ପାଗଳ ପରି ଭଲ ପାଇବା ଆଉ ଅନ୍ଧ ପରି ବିଶ୍ୱାସ କେବେ କାହା ଉପରେ କରିବନି। ସମ୍ପର୍କ ଗଢ଼ିବା ବେଳେ ସମସ୍ତେ କଥା ଦିଅନ୍ତି, ତୁମ ଓଠରେ ସବୁବେଳେ ହସ ଦେବି, ତୁମ ସାଥିରେ ସବୁବେଳେ ରହିଥିବି, କିନ୍ତୁ କିଛି ଦିନ ପରେ ସେହି ମଣିଷ ଆଖିରେ ଲୁହ ଦେଇ ଚାଲିଯାଏ। ଏଠି କାହାକୁ ଦୋଷ ଦେବା ବି ଠିକ୍ ନୁହେଁ, କାରଣ ଦୁନିଆଟା ହିଁ ଏମିତି। ଆଗେ ନିଜର କରିବେ, ହସେଇବେ ଆଉ ଶେଷରେ ଆଖିରେ ଲୁହ ଦେଇ ଚାଲିଯିବେ। ଶବ୍ଦର ବି ନିଜର ଏକ ସ୍ୱାଦ ଅଛି। କାହାକୁ କହିବା ପୂର୍ବରୁ ନିଜେ ଟିକେ ଚାଖି ନିଅନ୍ତୁ। ଯଦି ତାହା ଆପଣଙ୍କୁ ଭଲ ଲାଗୁନି, ତେବେ ଅନ୍ୟ କାହାକୁ କେମିତି ଭଲ ଲାଗିବ? କେବଳ ଭୁଲ ବୁଝାମଣା ଦ୍ୱାରା ସମ୍ପର୍କଟି ଭାଙ୍ଗି ଯାଇନଥାଏ। ଗୋଟେ ମଣିଷ ବାରମ୍ବାର କାହାଠାରୁ ଆଘାତ ପାଇଲେ ଅନ୍ୟ କାହା ଜୀବନରୁ ସବୁଦିନ ପାଇଁ ଦୂରେଇ ଯାଇଥାଏ। ନିଜ ସାଥୀ ପାଖକୁ ବାରମ୍ବାର ଫୋନ୍ ଲଗେଇକି ବି କିଛି ଫାଇଦା ନାହିଁ, ଯେବେ ସେ କଥା ହେବାକୁ ହିଁ ଚାହୁଁନି। ସମ୍ପର୍କ, ଦୋସ୍ତି ଓ ପ୍ରେମ ତାଙ୍କ ସହିତ ରଖିବ ଯିଏ ତୁମ ହସ ପଛରେ ଥିବା କଷ୍ଟ, କ୍ରୋଧ ପଛରେ ଥିବା ପ୍ରେମ ଆଉ ତୁମ ନୀରବତା ପଛରେ ଥିବା କାରଣକୁ ବୁଝିପାରିବ। ଯିଏ ରାଗରେ ଭୁଲ କରନ୍ତି ସିଏ ବଦଳି ଯାଆନ୍ତି, ହେଲେ ଯିଏ ଆତ୍ମଗର୍ବରେ ଭୁଲ କରନ୍ତି ସିଏ କେବେ ବଦଳନ୍ତି ନାହିଁ। ଯେଉଁଠାରେ ଆପଣଙ୍କର ସମ୍ମାନ କରାଯାଇନଥାଏ, ସେଠାକୁ ଯିବା ଛାଡ଼ି ଦିଅନ୍ତୁ। ସେ ସ୍ଥାନ କାହା ଘର ହେଉ ବା କାହା ହୃଦୟ, ସମ୍ମାନ ପାଇବାକୁ ହେଲେ ଅନ୍ୟକୁ ସମ୍ମାନ ଦେବାକୁ ପଡ଼ିଥାଏ।
କାହାଠାରୁ ଜୋର ଜବରଦସ୍ତି ସମ୍ମାନ ମିଳିନଥାଏ। ସମୟ ସହ ଯଦି କୌଣସି ସମ୍ପର୍କ ବଦଳିଯାଏ, ତାହେଲେ ବୁଝିନେବେ ଯେ ସେ ସମ୍ପର୍କ ସମ୍ପର୍କ ହିଁ ନଥିଲା, ଥିଲା କେବଳ ପ୍ରୟୋଜନ। ଉପଦେଶ ଦେବା ସହଜ, କିନ୍ତୁ ଉପାୟ ବତାଇବା ଭାରି କଷ୍ଟ। ଅନ୍ୟର ଦୁଃଖକୁ ଦେଖି ଅନେକ ଦୁଃଖୀ ହୁଅନ୍ତି ସତ, କିନ୍ତୁ କେହି ଦୁଃଖ ଦୂର କରିବା ପାଇଁ ଆଗେଇ ଆସନ୍ତି ନାହିଁ। ଆପଣଙ୍କ ଲୁହ କାହା ପାଇଁ ମୋତି ତ କାହା ପାଇଁ କେବଳ ପାଣି ବୁନ୍ଦା। ସେଥିପାଇଁ ଭାବି ବିଚାରି ଏହାକୁ ଝରାଅ। ଟିକେ ନଇଁଗଲେ ଯଦି ସମ୍ପର୍କ ବଞ୍ଚିଯାଉଛି, ତେବେ ନଇଁଯିବା ଭଲ। କାରଣ ଅହଙ୍କାର ତ ସମସ୍ତଙ୍କ ପାଖରେ ଥାଏ, ହେଲେ ସିଏ ନଇଁଥାଏ ଯିଏ ସମ୍ପର୍କର ମହତ୍ତ୍ୱ ବୁଝେ। ମଣିଷ କେତେ ବି ଧନୀ ହେଇଯାଉ, ହେଲେ କଷ୍ଟ ବିକି ପାରିବନି କି ଶାନ୍ତି କିଣି ପାରିବନି। ଓଠରେ ହସ ତ ଅଜଣା ଲୋକ ଦେଇଥାନ୍ତି, କିନ୍ତୁ ଆଖିରେ ଲୁହ ତ ନିଜର ଲୋକ ହିଁ ଦେଇଥାନ୍ତି। ଛୋଟ ଛୋଟ ଖୁସି ହିଁ ମଣିଷକୁ ବଞ୍ଚିବା ପାଇଁ ପ୍ରେରଣା ଦେଇଥାଏ, ଆଉ ଛୋଟ ଛୋଟ ଆଶା ହିଁ ମଣିଷକୁ ଦୁଃଖରେ କନ୍ଦେଇ ଦିଏ। ଜୀବନକୁ କିଛି ଏମିତି ଲୋକ ଆସିଥାନ୍ତି, ଯେଉଁମାନେ ଅଳ୍ପ ଦିନରେ ଅତି ପ୍ରିୟ ହୋଇଯାଆନ୍ତି ଓ ଏମିତି ଅନୁଭବ ଦେଇଥାନ୍ତି ଯେମିତି ସେମାନେ ଆମକୁ କେବେ ବି ଛାଡ଼ିକି ଯିବେନି। କିନ୍ତୁ ଶେଷରେ ଏମିତି ଚୁପଚାପ ଆମଠାରୁ ଦୂରେଇ ଯାଆନ୍ତି, ଯେମିତି ଆମ ଜୀବନକୁ କେବେ ଆସି ହିଁ ନଥିଲେ। ପୃଥିବୀରେ ଏମିତି କୌଣସି ଲୋକ ନାହିଁ ଯାହାର ସମସ୍ୟା ନାହିଁ, ଆଉ ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ତୁମେ ଯେତେ ଭଲ ହୁଅ ନା କାହିଁକି, ତଥାପି କିଛି ଲୋକ ତୁମକୁ ପସନ୍ଦ କରିବେ ନାହିଁ। ଏଥିରେ ତୁମର ଦୋଷ ନାହିଁ, ସେମାନେ ଭଲ ପାଇବା କ'ଣ ଜାଣନ୍ତି ନାହିଁ। ସତ ପ୍ରେମ କରୁଥିବା ଲୋକମାନେ ଏହି ଚାରୋଟି ରୋମାଣ୍ଟିକ୍ ଲାଇନ୍ ଶୁଣିବାକୁ ପସନ୍ଦ କରନ୍ତି। ମୁଁ ତୁମ ବିନା ରହିପାରୁନି, ତୁମେ ନିଜର ଧ୍ୟାନ ରଖ। ତୁମେ କୌଣସି ଜିନିଷ ପାଇଁ ଚିନ୍ତା କରନି, ମୁଁ ଅଛି। ତୁମ ହସ ହସ ମୁହଁ ଦେଖିଲେ ମୋ ଦିନଟି ବହୁତ ଭଲରେ କଟିଯିବ। ପ୍ରେମ ଯେତେବେଳେ ଯାଏ, ଦୁଃଖ ଓ କଷ୍ଟ ଦେଇକି ଯାଏ, କିନ୍ତୁ କିଛି ଶିଖେଇ ଯାଏ, ଯାହା ମରିବା ପର୍ଯ୍ୟନ୍ତ ଭୁଲି ହୁଏନା। ଜୀବନରେ ପଇସା ସବୁଠୁ ବଡ଼ ଜିନିଷ ନୁହେଁ, ହେଲେ ପ୍ରେମ ବଡ଼ ହୋଇଥାଏ। ସେଥିପାଇଁ ପଇସାକୁ ପ୍ରେମ କର। ଯାହାକୁ ତୁମେ ଆଟିଟ୍ୟୁଡ଼୍ କହୁଛ, ତାକୁ ମୁଁ ସେଲ୍ଫ ରେସପେକ୍ଟ ଭାବେ। ଆଉ ମୋ ହିସାବରେ ସମସ୍ତେ ନିଜ ସେଲ୍ଫ ରେସପେକ୍ଟକୁ ଧ୍ୟାନ ଦେବା ଦରକାର, ନହେଲେ ଲୋକ ତୁମକୁ ଶସ୍ତା ଭାବିବେ। ଯେଉଁ ପର୍ଯ୍ୟନ୍ତ ରୋଜଗାର କରିବା ଶିଖିନାହଁ, ସେ ପର୍ଯ୍ୟନ୍ତ ଖର୍ଚ୍ଚ କରିବା ଶିଖ ନାହିଁ। ପଇସା ଦେବା ସହଜ ହୋଇଥାଏ, କିନ୍ତୁ ପଇସା ଆଣିବା କଷ୍ଟ ହୋଇଥାଏ। କାମ ଥିଲାବେଳେ ଏତେ ସମୟ କେଉଁଠୁ ଆସେ ମୁଁ ଜାଣିନି। କାମ ସରିଲା ପରେ କୁହନ୍ତି, ମୁଁ ବହୁତ ବ୍ୟସ୍ତ ଅଛି, ପରେ କଥା ହେବା। ଏମାନେ ହେଲେ ସେହି ଲୋକ ଯାହାଙ୍କୁ ସ୍ୱାର୍ଥପର କୁହନ୍ତି। କେବେ କାହା ଆଖିରୁ ଝରୁଥିବା ଲୁହକୁ ପୋଛିକି ଦେଖ, ତୁମର ବଡ଼ ବଡ଼ ଦୁଃଖ ବି ତୁମକୁ ଛୋଟ ଲାଗିବ। ସମସ୍ତଙ୍କୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ, ଖାସ୍ କରି ପ୍ରେମ ସମ୍ପର୍କରେ, କାରଣ ଏଠି ଋତୁ ପରି ହୃଦୟ ପରିବର୍ତ୍ତନ ହୋଇଥାଏ। ଜୀବନଟା ଏକ କଣ୍ଟାର ରାସ୍ତା, ଚାଲିବାରେ ଅନେକ ଯନ୍ତ୍ରଣା ମିଳେ, ହେଲେ ଯିଏ ଥକିଯାଏ ସେ ହାରିଯାଏ। ନିଦ ଆଉ ନିନ୍ଦାକୁ ଯେଉଁ ମଣିଷ ଜିତିଯାଏ, ସେହି ମଣିଷକୁ କେବେ କିଏ ହରାଇ ପାରେ ନାହିଁ। କିଛି ସମୟ ଚୁପ୍ ରହିକି ଦେଖ, କିଛି ପ୍ରଶ୍ନର ଉତ୍ତର ଆପେ ଆପେ ମିଳିଯିବ। ସମ୍ପର୍କ, ଦୋସ୍ତି ଓ ପ୍ରେମ ତାଙ୍କ ସହିତ ରଖିବ ଯିଏ ତୁମ ହସ ପଛରେ ଥିବା କଷ୍ଟ, କ୍ରୋଧ ପଛରେ ଥିବା ପ୍ରେମ ଆଉ ତୁମ ନୀରବତା ପଛରେ ଥିବା କାରଣକୁ ବୁଝିପାରୁଥିବ। ସମ୍ପର୍କ ସମସ୍ତଙ୍କ ସହ ରଖ, କିନ୍ତୁ ଭରସା କେବଳ ନିଜ ଉପରେ ରଖ। ତୁମେ ଆଦର କରିବା ଛାଡ଼ିଦିଅ, ଲୋକେ ତୁମକୁ ଘୃଣା କରିବା ଛାଡ଼ିଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।